ବଢିଗଲା ଅଣ୍ଡା ଦର। ଶୀତ ଦିନରେ କାହିଁକି ବଢୁଛି ଅଣ୍ଡା ଦର? ଅଣ୍ଡା ଦର ଶୁଣି ଗ୍ରାହକଙ୍କ ମୁଣ୍ଡ ଗୋଲ। ଦର୍ଶକ ବନ୍ଧୁ, ପୁଣି ବଢିଛି ଅଣ୍ଡା ଦର। ବଜାରରେ ଗୋଟେ ଅଣ୍ଡାର ଦାମ 9 ଟଙ୍କା, ଆଉ ଖୁଚୁରା ଦୋକାନୀମାନେ ଗୋଟା ଅଣ୍ଡାକୁ 10 ଟଙ୍କାରେ ବିକୁଥିବା ଜଣାପଡ଼ିଛି। ଯଦି ଦେଖିବା, କିଛି ଦିନ ତଳେ ଗୋଟେ ଅଣ୍ଡାର ଦାମ 7 ଟଙ୍କା ଥିବାବେଳେ ହଠାତ୍ ଦର ପୁଣି 2 ଟଙ୍କା ବଢିଯାଇଛି। କେବଳ ସେତିକି ନୁହେଁ, ଅଣ୍ଡା ଟ୍ରେର ଦାମ 180 ଟଙ୍କା ଥିବାବେଳେ ଏବେ ତାହା 270 ଟଙ୍କା ଛୁଇଁଛି। କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ମଧ୍ୟ ସମାନ ସ୍ଥିତି। ଗାଁରେ ଅଣ୍ଡା ଆଦୌ ମିଳୁନି। ବେପାରୀଙ୍କ କହିବା ଅନୁସାରେ ଫାର୍ମରେ ଅଣ୍ଡା ଅଭାବ ପଡ଼ିଛି। ସେଠାକୁ ଆବଶ୍ୟକ ପରିମାଣ ଅଣ୍ଡା ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତଥାପି ଆସନ୍ତା ମାସକୁ ଦର ଖସିଯିବ ବୋଲି ଅନୁମାନ କରାଯାଉଛି। ଏବେ ଭୁବନେଶ୍ୱରରେ ଦୈନିକ ବ୍ରହ୍ମପୁର ଓ ଆନ୍ଧ୍ରପ୍ରଦେଶରୁ 10 ଗାଡ଼ି ଅଣ୍ଡା ଆସୁଛି। ପ୍ରତି ଗାଡ଼ିରେ 300 କାର୍ଟୁନ ରହୁଛି। ଗୋଟିଏ କାର୍ଟୁନରେ 210ଟି ଅଣ୍ଡା ଥାଏ। ସେ ମଧ୍ୟରୁ ମୋଟ 6,30,000 ଅଣ୍ଡା ଭୁବନେଶ୍ୱରକୁ ଆସେ। ସେଥିରୁ ବିଭିନ୍ନ ବଜାର, ହାଟ, ହୋଟେଲ, ବିଭିନ୍ନ ଫୁଡ ଷ୍ଟଲ ଦୋକାନକୁ ଯାଏ। ତେଣୁ ଅଣ୍ଡାର ଚାହିଦା ବଢ଼ିବାରେ ଲାଗିଛି। ଯେତିକି ଅଣ୍ଡା ଆସିବା କଥା ସେତିକି ଆସିପାରୁନି। ସେପଟେ ଆମିଷ ବ୍ୟବସାୟୀ ସଂଘର ସଭାପତିଙ୍କ କହିବା ଅନୁସାରେ ଭୁବନେଶ୍ୱରକୁ ପାଖାପାଖି 20ଟି ଗାଡ଼ି ଅଣ୍ଡା ଦରକାର। ଅର୍ଥାତ୍ ଦିନକୁ 12,60,000 ଅଣ୍ଡା ଆବଶ୍ୟକ ପଡୁଥିବା ବେଳେ ତାହାର ଅଧା ଆସୁଛି। ସେଥିପାଇଁ ପ୍ରତ୍ୟେକ ଦିନ ଖର୍ଚ୍ଚାନ୍ତ ହୋଇ ବେପାରୀମାନେ ଅଣ୍ଡା ମଗାଉଛନ୍ତି। ସେଥିପାଇଁ 2 ମାସ ତଳେ ଅଣ୍ଡା ଦର 7 ଟଙ୍କା ଥିବାବେଳେ ପରେ 8 ଟଙ୍କା, ଆଉ ଏବେ 9 ଟଙ୍କା ପଡ଼ିଲାଣି। ଯଦି ଦେଖିବା, ଗତ କିଛି ମାସ ହେବ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ବିହାର ଭଳି ପ୍ରାନ୍ତରେ ବାର୍ଡ ଫ୍ଲୁ ହୋଇଥିଲା। ଫଳରେ ହଜାର ହଜାର କୁକୁଡ଼ା ମରିଗଲେ, ଯାହାଫଳରେ ଅଣ୍ଡା ଉତ୍ପାଦନରେ ହ୍ରାସ ଘଟିଛି। ସେଥିପାଇଁ ରାଜ୍ୟରେ ଥିବା ବିଭିନ୍ନ ଫାର୍ମକୁ ଅଣ୍ଡା ଆସୁନି। ଯେତିକି ଆସୁଛି ତାହା କିଛି ଘଣ୍ଟାରେ ବିକ୍ରି ହୋଇଯାଉଛି। କମ୍ ଅଣ୍ଡା ଆସୁଥିବାରୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅନ୍ୟପଟେ ପର୍ଯ୍ୟାପ୍ତ ଅଣ୍ଡା ମିଳିବାର କାରଣ ଶୀତଳ ଭଣ୍ଡାର ଅଭାବ ବୋଲି ବେପାରୀମାନେ କହିଛନ୍ତି। ଶୀତ ଦିନେ ଟିକେ ଚଳିଯିବ, ହେଲେ ଗରମ ପଡ଼ିଲେ ଅଣ୍ଡା ବେଶୀ ଦିନ ରହିବନି। ଦୀର୍ଘ ଦିନ ହେବ ଆମିଷ, ବିଶେଷ କରି ଅଣ୍ଡାକୁ ଗଚ୍ଛିତ ରଖିବା ପାଇଁ ରାଜଧାନୀ ସମେତ କଟକ ଓ ରାଜ୍ୟର ବଡ଼ ବଡ଼ ସହରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଶୀତଳ ଭଣ୍ଡାର ରହିଲେ 3 ମାସ ପର୍ଯ୍ୟନ୍ତ ଅଣ୍ଡା ଗଚ୍ଛିତ ହୋଇପାରିବ। ହେଲେ ଶୀତଳ ଭଣ୍ଡାର ସ୍ଥାପନ ହୋଇପାରୁନି। ଫଳରେ ପେଟି ପେଟି ଅଣ୍ଡା ନଷ୍ଟ ହେଉଛି, ଯେଉଁ କାରଣରୁ ଅଣ୍ଡା ଦର ହୁ ହୁ ହୋଇ ବଢୁଥିବା ବେପାରୀମାନେ ପ୍ରକାଶ କରିଛନ୍ତି। Report, Odisha Bhaskar.
Gold making charges at 599, 100% exchange value of your old gold.